ଦୀର୍ଘ ଦିନ ପରେ ପୁଣି ପତିଆରା ଜାହିର କରିଛି ସାରସକଣା ବ୍ଲକରେ ଜେଏମ୍ଏମ୍ ଦଳ। ବାଦ ବିବାଦ ମଧ୍ୟରେ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦାକୁ ଦଳରୁ ନିଲମ୍ବନ କରି ଏବେ ନୂତନ ରୋଡମ୍ୟାପ୍ ତିଆରି କରୁଛି ଜେଏମ୍ଏମ୍ ଦଳ। ଅଚାନକ ଭାବେ ବମ୍ବେଛକ ବଜାର ଉପରେ ଖୁବ୍ ଜୋରରେ ଆତସବାଜି କରାଯାଇଥିଲା। ଏକ ଚଳଚ୍ଚିତ୍ର ଢଙ୍ଗରେ 20ରୁ ଉର୍ଦ୍ଧ୍ୱ ଗାଡ଼ି ଆସି ଠିଆ ହେବା ପରେ ଆରମ୍ଭ ହୋଇଥିଲା ଦଳର ସ୍ୱାଗତ କାର୍ଯ୍ୟକ୍ରମ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କେନ୍ଦ୍ର କମିଟି ନିଷ୍ପତ୍ତି ପରେ ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକ ଭାବେ ଦୁବରାଜ ନାଗ ଏବଂ ରାଜ୍ୟ ଉପସଭାପତି ଭାବେ ଦିଲୀପ ଦାସଙ୍କୁ ଦଳ ଦାୟିତ୍ୱ ନ୍ୟସ୍ତ କରିବା ପରେ ଏକ ପ୍ରକାର ସୀମାନ୍ତବର୍ତ୍ତୀ ବ୍ଲକଗୁଡ଼ିକରେ ଜେଏମ୍ଏମ୍ ଦଳ ସଶକ୍ତ ହୋଇଉଠିଛି। ଦୁବରାଜ ନାଗଙ୍କୁ ସାରସକଣା ବ୍ଲକ କମିଟି ତରଫରୁ ଭବ୍ୟ ସ୍ୱାଗତ କରାଯାଇଛି। ସୀମାନ୍ତ ଜାମଶଳାଠାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମହିଳା ନେତ୍ରୀ ଆଦର ରାଣୀ ବେଶ୍ରାଙ୍କ ନେତୃତ୍ୱରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ସେହିପରି ଝାରପୋଖରିଆ ବମ୍ବେଛକଠାରେ ସ୍ୱାଗତ କରାଯାଇ ବଜାରରେ ଏକ ଶୋଭାଯାତ୍ରା କରାଯାଇଥିଲା। ପରେ ଶତାଧିକ ଲୋକେ ରାଲିରେ ସାରସକଣା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ବ୍ଲକ କମିଟି ଦ୍ୱାରା ପାରମ୍ପରିକ ରୀତିନୀତି ଅନୁସାରେ ସ୍ୱାଗତ କରାଯାଇଥିଲା। ତେବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କାର୍ଯ୍ୟକ୍ରମକୁ ନେଇ ବଜାରରେ ବେଶ୍ ଚର୍ଚ୍ଚା ଚାଲିଥିବା ଦେଖିବାକୁ ମିଳିଥିଲା। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.